ନିର୍ମାଣ ହେଲା ଦେଶର ସର୍ବବୃହତ ଦ୍ୱିତୀୟ ପ୍ରତିମୂର୍ତ୍ତି, ଯାହାର ନାଁ ରହିଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ପ୍ରତିମୂର୍ତ୍ତିରେ ରହିଛି ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜଙ୍କର। ଏହାର ଉଚ୍ଚତା ରହିଛି 216 ଫୁଟ। ସନ୍ଥ ରାମାନୁଜଙ୍କର ପ୍ରତିମୂର୍ତ୍ତିଙ୍କ ସ୍ମୃତିରେ ଏହି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ନିର୍ମାଣ କରାଯାଇଛି। ବିଶ୍ୱରେ ଥିବା ସମସ୍ତ ଧାତୁ ଯଥା ସୁନା, ରୂପା, ତମ୍ବା, ପିତ୍ତଳ ଓ ଜିଙ୍କର ପଦାର୍ଥକୁ ନେଇ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ପାଇଁ ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। 54 ଫୁଟ ଉଚ୍ଚ ବିଶାଳ ଆଧାର ଭବନ ଉପରେ ସ୍ଥାପିତ ହୋଇଛି ଏହି ମୂର୍ତ୍ତି। ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ ରାମାନୁଜଙ୍କ ପାଇଁ ସମାନ ଥିଲେ। ଆଉ ଏହି ଚିନ୍ତାଧାରାକୁ ମଧ୍ୟ ସେ ପ୍ରଚାର ଜାରି ରଖିଥିଲେ। ତାଙ୍କ ସ୍ମୃତିରେ ଏହି ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନିର୍ମାଣ କରାଯାଇଛି। ଏହି ପ୍ରତିମୂର୍ତ୍ତି ସହ ସେଠାରେ ବିଭିନ୍ନ ପ୍ରକଳ୍ପ ମଧ୍ୟ କରାଯାଇଛି। ହାଇଦ୍ରାବାଦ ଠାରୁ ମାତ୍ର 40 କିଲୋମିଟର ଦୂର ମୁଚିଂତଳ ରୋଡରେ ଏହି ପ୍ରକଳ୍ପ ହୋଇଛି। ସନ୍ଥ ରାମାନୁଜଙ୍କର 1000ତମ ଜନ୍ମବାର୍ଷିକୀରେ ଉଦ୍ଘାଟିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।